ମନ୍ଦିରରେ ଉଠା ହେଇଛି। ତ ନେକ୍ସଟ ନାନୀ କେତେ ଜୋର କାନ୍ଦୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆମ ଘରର ଆଲବମ୍ ଦେଖେଇବି, ଆମର ସବୁ ପୁରୁଣା ମେମୋରି ଆପଣମାନଙ୍କ ସହ ସେୟାର କରିବି, କାହିଁକିନା ଆପଣ ବି ମୋର ଗୋଟେ ଫ୍ୟାମିଲି ନା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଛୋଟବେଳର ଫଟୋ ଆଉ ଘରର ସମସ୍ତଙ୍କର ପ୍ରାୟ ଫଟୋ ସବୁ ଅଛି, ପୁରୁଣା ଫଟୋ, ପୁରୁଣା ସ୍ମୃତି। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇଟା ହେଲା ସେଇ ଆଲବମ୍। କେତେ ପୁରୁଣା ଆଲବମ୍ ଦେଖିପାରୁଥିବେ। ମାମାଙ୍କ ପାଖରେ ଥିଲା, ତ ମୁଁ କହିଲି ଏଇଟା ଦେଖାଅ ମୋତେ ଟିକେ ଖୋଲିକି। ମୁଁ ବି ବହୁତ ଦିନ ହେଲାଣି ମୁଁ ବି ଏଇଟା ଦେଖିନାହିଁ। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ବି ମୁଁ ସେୟାର କରିବି। ତ ଏଇଠି ଦେଖିପାରୁଥିବେ କେତେ ପୁରୁଣା ଫଟୋ, ମାନେ ପ୍ରାୟ ଫଟୋ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳିଆ ବି ଦେଖାହେଉଛି। ତ ମୁଁ ଗୋଟେ ଗୋଟେ କାଢ଼ିକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏମିତି ହିଁ ଦେଖା ହେବନି। ତ ଇଏ ହେଲା ମୋ ଜେଜେମା। ତ ଇଏ ମୋ ଜେଜେମା, ଦେଖିପାରୁଥିବେ, ତା ବହୁତ ପୁରୁଣା ଫଟୋ ଏଇଟା। ତାପରେ ଏଇଟା ହେଲା ଆମ ମନ୍ଦିରର ଫଟୋ। ମାନେ ଆମ ମନ୍ଦିର ଏବେ ଦେଖିଥିବେ କେତେ ମାନେ ପୁରା ଡେଭଲପ୍ କରିଯାଇଛି, ଆଉ ଆଗରୁ ଏଇ ଟାଇପ୍ର ହିଁ ଦେଖାଉଥିଲା ମନ୍ଦିରଟା, ମାନେ ଆଗ କିଛି ପାଚେରୀ ନଥିଲା। ତ ଏଇଟା ହେଲା ମୋ ଜେଜେ ଜେଜେମା, ପୁରା ଟୋଟାଲ୍ ବି ଚିହ୍ନି ହେଉନି, କାହିଁକିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଇଏ ପୁରା ସବୁ। ଆଉ ଏଇଟା ବି ସେମିତି, ଇଏ କିଏ ମୁଁ ବି ଚିହ୍ନି ପାରୁନି ଠିକ୍ସେ। ଏଇଟା ଆମ ପୁରୁଣା ଘର ଯେଉଁ ଆଗରୁ ଥିଲା, ତ ସେଇ ଘରଟା। ଆଉ ଏଠି ସବୁ କିଏ, ମୋ ଜେଜେ ଜେଜେମା ଦୁଇ ସାଇଡ଼୍ରେ ବସୁଛନ୍ତି, ମଝିରେ କିଏ ମୁଁ ଜାଣିପାରୁନି। ତ ଛାଡ଼ନ୍ତୁ, ଏଇଟା ମୋତେ ବି ଠିକ୍ସେ ଦେଖାହେଉନି, ତ ମୁଁ ଜାଣିପାରୁନି। ତ ଏଇଠି ଆସିଲି ମୁଁ ଆଉ ମୋ ନାନୀ, ମାନେ ଯେଉଁଟା ପିଙ୍କ କଲର୍ ଶାଢ଼ୀ ଯିଏ ପିନ୍ଧିଛନ୍ତି, ମାନେ ସକ୍ସ ପିନ୍ଧିଛି ଯେଉଁ ଛୁଆଟା, ତ ସିଏ ହେଲି ମୁଁ ଆଉ ସିଏ ମୋ ମା। ଆଉ ଏପଟେ ମୋ ଛୁଆ ମା ମୋ ନାନୀକୁ ଧରିଛି। ଆଉ ଦେଖନ୍ତୁ କେତେ ପୁରୁଣା ଫଟୋ ଏଇଟା ମୋ ମନ୍ଦିରରେ ଉଠା ହେଇଛି। ତ ନେକ୍ସଟ ଏଇଟା ମୋ ବାପା ମାଆଙ୍କର, ମାନେ କେତେ ପୁରୁଣା ଫଟୋ। ବାପା ଯେତେବେଳେ ଜଣେ ବାହାଘର ଟାଇମ୍ ଫଟୋ, ମୁଁ ହେଇନଥିଲି, ତ ସେଇ ଟାଇମ୍ର ଇଏ ଫଟୋ। ତାପରେ ଏଇଟା ମୋ ଦାଦା ଯେତେବେଳେ ହରିୟାଣାରେ ରହୁଥିଲେ, ମୋ ସାନ ଦାଦା, ବଡ଼ ଦାଦା, ତ ସେଇ ଟାଇମ୍ର ତାଙ୍କ ଫ୍ରେଣ୍ଡସ୍ କିଏ ଅଛନ୍ତି ଏଟା। ତ ମୁଁ ଟୋଟାଲ୍ ଏତିକି ଫଟୋ ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ ଗୋଟେ ଗୋଟେ। ଇଏ ହେଲେ ମୋ ବଡ଼ଦାଦା, ମାନେ ଏବେ ଆପଣମାନେ ତାଙ୍କୁ ଦେଖୁଥିବେ କେମିତି ଆଉ ସିଏ ଆଗରୁ କେମିତି ଦେଖାଉଥିଲା। ମାନେ ଏଇଟା ତାଙ୍କ ଅନମ୍ୟାରିଡ଼ ଟାଇମ୍, ବହୁତ ଛୋଟବେଳ କଲେଜ ଟାଇମ୍ର ଫଟୋ। ଆଉ ଏଠି ହେଲେ, ଏଠି କିଏ କିଏ ଅଛନ୍ତି? ହଁ, ଏଠି ହେଲା ମୋ ଜେଜେମା, ଇଏ ହେଲା ମୋ ବଡ଼ ଜେଜେମା, ଯିଏ ଆଉ ଏଠି ଆମ ପାଖରେ ନାହାନ୍ତି, ଆମକୁ ଛାଡ଼ି ବହୁତ ଦୂରକୁ ପଳେଇଛି। ତ ଆଉ ଇଏ ମୋ ଜେଜେମା ସବୁବେଳେ ମୋତେ ଧରିଥାଏ। ଦେଖନ୍ତୁ, ମୋ ଜେଜେମାର ମୁଁ ଗେଲି ଆଉ ମୋ ବଡ଼ ଜେଜେମାର ମୋ ନାନୀ ଗେଲି। ତ ଆମେ ଦୁଇ ଭଉଣୀ ଆଉ ମୋ ବଡ଼ ଜେଜେମା, ବଡ଼ ଜେଜେମା। ତ ନେକ୍ସଟ ଏଟା ହେଲା ମୋ ମାଆର ବାହାଘର ଟାଇମ୍, ମାନେ ନୂଆ ନୂଆ ବାହାଘର ଯେତେବେଳେ ହେଇଥିଲା ସେଇ ଟାଇମ୍ର ଫଟୋ। ଏଇଠି ମୋ ମାଆକୁ ଖୁଏଇ ଦେଉଛନ୍ତି ମୋ ଜେଜେମା। ଆଉ ଇଏ ସବୁ ଆମର ପୁରୁଣା ଫ୍ୟାମିଲି, ମୋ ପିଇସି ଫିସି ହେବେ, ତାଙ୍କ ଛୁଆ, ତ ସେ ଟାଇପ୍ର ସେ ସବୁ ବହୁତ ପୁରୁଣା ଫଟୋ। ତ ଏଟା ଗୋଟେ ଫଟୋ। ଏଠି ହେଲା, ଇଏ ହେଲା ମୋ ଜେଜେମା, ମାନେ ଯିଏ ନାହାନ୍ତି ଆଉ। ଆଉ ଇଏ ହେଲେ ମୋ ଆଈ। ଇଏ ମୋ ଆଈ, କେତେ ଦିନ ତଳେ ପରେ ଦେଖୁଛି ଏ ଫଟୋକୁ। ତାପରେ ଇଏ ହେଲା ମୋ ମା, ଏବେ ମୁଁ ହେଇନଥିଲି, ତ ସେଇ ଟାଇମ୍ର ଫଟୋ ଇଏ ସବୁ। ଏଇଟା ହେଲା ପଞ୍ଚୁଲିଙ୍ଗେଶ୍ୱରରେ, ଏଇଟା ସେଇ ଟାଇମ୍ର ଫଟୋ। ତାପରେ ନେକ୍ସଟ ହେଲା ଏଠି ମୋ ଜେଜେମା ଠିଆ ହେଇଛି, ଏଇଟା ମନ୍ଦିରରେ, ଏଇଟା ଜଣେ ଜେଜେ ହେବେ, ତ ସିଏ ଅଛନ୍ତି ଏଠି। ତାପରେ ଏଇଟା ହେଲା ମୋ ଦାଦାଙ୍କ ଫଟୋ, ମୋ ସାନ ଦାଦା, ସେ ଯେବେ ବାହାରେ ରହୁଥିଲେ ସେଠି ହରିୟାଣାରେ, ମୁମ୍ବାଇରେ, ତ ସେଇ ଟାଇମ୍ର ଫଟୋ ଇଏ ସବୁ। ଆଉ ଏଇଟା ଗୋଟେ ଫଟୋ ଦେଖନ୍ତୁ, ମୋ ମାର ବାହାଘର ପୂର୍ବର ଫଟୋ ଇଏ। ଇଏ ମୋ ମାଉସୀ ହେବେ ଆଉ ଇଏ ମୋ ମା। ତ ଆଗରୁ ସବୁ ଯାଇ ଷ୍ଟୁଡ଼ିଓରେ ଫଟୋ ଉଠାନ୍ତି ନା, ତ ଏଇଟା ହେଲା ମୋ ମାର ସେମିତି ବାହାଘର ପୂର୍ବର ଫଟୋ। ଆଉ ଏଠି ହେଲା ବି ସେମିତି ମୋ ବଡ଼ ଜେଜେମା, ତ ସେ ତ ଆଉ ନାହିଁ। ତାପରେ ଏଠି ହେଲା ଇଏ ମୋ ମା, ମୋ ଜେଜେମା ଧରିଛି ମୋ ନାନୀକୁ, ମୋ ବଡ଼ ଜେଜେମା ଧରିଛି ମୋତେ। ମୋ ନାନୀ କାନ୍ଦୁଛି, ମୁଁ ତାକୁ ଅନେଇଛି, କାହିଁକି ଏତେ ଜୋର କାନ୍ଦୁଛି। ଆଉ ଇଏ ମୋ ଛୁଆ ମା, ଏପଟେ ମୋ ମା। ମୋ ନାନୀ କେତେ ଜୋର କାନ୍ଦୁଛି ଆଁ କରିକି, ତ ସେଇଟା ଗୋଟେ ଫଟୋ। ତାପରେ ଏଇଟା ହେଲା ମୋ ଛୁଆ ବାପା, ଛୁଆ ମା, ମୋ ନାନୀ। ମୋ ନାନୀ ଏବେ ଯେମିତି ଦେଖାଯାଉଛି, ତା ଝିଅ ଫଟୋ ବି ମୁଁ ସାଇଡ଼୍ରେ ପକାଇଦେବି, ଦେଖିବେ। ମୋ ନାନୀ ଯେମିତି ଛୋଟବେଳେ ଦେଖାଯାଉଥିଲା, ତା ଝିଅ ବି ଏବେ ସେମିତି ହିଁ ଦେଖାଯାଉଛି, ପୁରା ଡିଟୋ। ଆଉ ଏଠି ହେଲା ମୋ ମା, ମୋ ଛୁଆ ମା ଆଉ ମୋ ଦେଇ। ମୋ ଦେଇ ବ୍ଲଗ୍ ଦେଖୁଥିବ, ଦେଇ ତମ ଛୋଟବେଳେ ଫଟୋ ଦେଖ। ଆଉ ଇଏ ହେଲା ଏଇ ଛୁଆଟି ଆମର ଗୋଲୁ ମୋଲୁ ବେଟା, ୟାକୁ ମୁଁ ରିଏଲ୍ ଦେଖାଉଛି ଏବେ। ଏଇ ବ୍ୟକ୍ତି ଜଣକ ଇଏ ଚିହ୍ନି ହଉଛି ନା?
କେତେ ଗୋଲୁ ମୋଲୁ ଥିଲା, ଏବେ ଶୁକୁଟି ଯାଉଛି ମୋ ଭାଇଟା। ତ ତାପରେ ଏଟା ହେଲା, ଏଟା ବି ସେ ମୋ ଦେଇର ବାହାଘର ପୂର୍ବର ଫଟୋ। ଇଏ ମୋ ଦେଇ। ତାପରେ ଇଏ ବି, ହଁ, ଏଟା ବି ମୋ ଦେଇର ଫଟୋ, ସବୁ ବାହାଘର ପୂର୍ବରୁ ଫଟୋ ସବୁ ଇଏ। ତାପରେ ଏଟା ଇଏ ହେଲି ମୁଁ, ଇଏ ହେଲି ମୁଁ। ଏଟା ମୋ ଖୁସିର ଯେତେବେଳେ ନଣ୍ଡା ହଉଥିଲା ତାରିଣୀରେ, ତ ସେଇ ଟାଇମ୍ର ଫଟୋ। ଇଏ ମୋ ସାନମା, ଆମ ଖୁସିକୁ ମୁଁ ଧରିଛି, ନଣ୍ଡା ହଉଛି, ଆଉ ମୁଁ ଏଇ ମଡ଼ି ଶୁକୁଟି। ତ ଆଉ ଏଟା ହେଲା, ଏଟା ମୋ ନୂଆ ମା ଦାଦାଙ୍କର ଫାଷ୍ଟ ଫାଷ୍ଟ ବାହାଘର ଟାଇମ୍ର ଫଟୋ, ମାନେ ନୂଆ ନୂଆ ମ୍ୟାରେଜ୍ ଯେତେବେଳେ ହେଇଥିଲା ସେଇ ଟାଇମ୍ର ଫଟୋ ଏଇଟା। ତ ତାପରେ ଏଟା ଇଏ ହେଲା ମୋ ନୂଆ ମା, ତାଙ୍କ ସ୍କୁଲ ଲାଇଫ୍ର ଫଟୋ, ତାଙ୍କ ସାଙ୍ଗ ସହ। ଏଇଟା ମୋ ନୂଆ ମା। ଆଉ ଏଟା ଗୋଟେ ଫଟୋ, ଏଇଟା ମୋ ଜେଜେମା ଧରିଛି ଆମ ଗୋଲୁ ମୋଲୁ, ଆମ ବିକି ବାବୁକୁ ଜେଜେମା ଧରିଛି। ଏଇଟା ଯେବେ ପୁଅ ନଣ୍ଡା ହେବା ଯାଇଥିଲା ତାରିଣୀ। ଆମର ପ୍ରାୟ ସବୁ ଛୁଆଙ୍କର ଘଟଗାଁରେ ହିଁ ଚୁଟି ପଡ଼େ। ତ ଏଇଟା ମାଆଙ୍କ ପାଖରେ ସେଇ ଫଟୋଟା। ଆଉ ଇଏ ହେଲା ଆମ ଖୁସି ମ୍ୟାଡ଼ାମ୍, ଯେତେବେଳେ ନଣ୍ଡା ହେଉଥିଲା ତାରିଣୀରେ, ସେଇ ଟାଇପ୍ର ଫଟୋ। ଆମ ଖୁସି ଯେମିତି ଦେଖାହେଉଛି ଏବେ, ଆମ ପ୍ରାଂଶୀ ସେମିତି ଦେଖାହେଉଛି କି ନାହିଁ କହିବେ। ପ୍ରାୟତଃ ଏଇଠି ସମସ୍ତେ କହୁଛନ୍ତି ଯେମିତି ଖୁସି ଦେଖାହେଉଥିଲା ଛୋଟବେଳେ, ତ ପ୍ରାଂଶୀ ଏବେ ସେମିତି ହିଁ ଦେଖାହେଉଛି। ତ ଏଇଟା ଯେତେବେଳେ ନଣ୍ଡା ହେଉଥିଲା ସେଇ ଟାଇପ୍ର ଫଟୋ। ତ ପ୍ରାୟ ମୁଁ ଆପଣମାନଙ୍କୁ ଫଟୋ ଦେଖିଲି, କାହା ଫଟୋଟା ବେଶୀ ଭଲ ଲାଗୁଛି ମୋତେ କହିବେ। ସାଙ୍ଗମାନେ, ପ୍ରାୟ ମୁଁ ଆପଣମାନଙ୍କୁ ସମସ୍ତଙ୍କ ଫଟୋ ଦେଖେଇଦେଲି, ଯେତିକି ବି ପୁରୁଣା ଫଟୋ ଥିଲା। ଆଉ ଯଦି କିଛି ସାନମାଙ୍କ ପାଖରେ ଥିବ, ତ ସାନମାଙ୍କ ପାଖରୁ ଆଣିକି ଆପଣମାନଙ୍କୁ ସେୟାର କରିବି। ତ କାହା ଫଟୋ ବେଶୀ ଭଲ ଲାଗିଲା, ବେଶୀ ଫନି ଲାଗିଲା କହିବେ। ଆମ ପୁଅକୁ ତ ଦେଖିଲା ବେଳକୁ ଆଗରୁ କେତେ ଗୋଲୁ ମୋଲୁ ଦେଖାଇ କେମିତି ଦେଖାଉଥିଲା, ଏବେ ଶୁକୁଟି ଗଲାଣି। ଆଉ ମୋର ବହୁତ ଛୋଟବେଳ ଫଟୋ ବି ମୁଁ ପାଇଗଲି। ଆଉ କିଛି ଫଟୋ, ଆକ୍ଚୁଆଲି ମୋ ଛୋଟବେଳର ଫଟୋ ମୁଁ ନେଇଯାଇଥିଲି ମେସ୍ରେ ଯେତେବେଳେ ରହୁଥିଲି, ତ ସେଇ ଟାଇମ୍ରେ ମୁଁ ନେଇଯାଇଥିଲି ଗୋଟେ ମୋର ଆଲବମ୍ କରିକି। କିନ୍ତୁ ମେସ୍ରେ ସେଠି ମାନେ କ'ଣ ପ୍ରୋବ୍ଲେମ୍ ହେଲା, ସେ ଯେଉଁ ରଖିଥିଲି ଆଲବମ୍ରେ, ତ ସେଇଟା ଚିପକିକି ଫଟୋଟା ଖରାପ ହେଇଗଲା। ତ ସେଇ ଟାଇପ୍ର ହେଇଯାଇଥିଲା। ସେଇଟା ମୋ ପାଖରେ ଅଛି, ମାନେ ମୋ ମୋବାଇଲରେ ଅଛି, ମୁଁ ସେୟାର କରିଦେବି। ତ ଏମିତି କିଛି ଛୋଟବେଳର ମେମୋରି, ଆକ୍ଚୁଆଲି ୟାକୁ ସବୁ ଦେଖିଲେ ନା ମାନେ ଛୋଟବେଳ କଥା ହିଁ ମନେ ପଡ଼ିଯାଏ, ଆଗରୁ କିଏ କେମିତି ଦେଖାଯାଉଥିଲା ସବୁ। ଆଉ ଏବେ ତ ସମସ୍ତଙ୍କ ଗେଟଅପ୍, ସମସ୍ତଙ୍କ ଯୁଗ ଅନୁଯାୟୀ ସମସ୍ତେ ଚେଞ୍ଜ ହେଇଗଲେଣି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ କେମିତି ଯେଉଁ ମାଛ ଧରୁଛନ୍ତି, ମାନେ ବିଲରେ ଯେଉଁ ପାଣି ଆସୁଛି, ତ ସେଇ ପାଣିଟାକୁ ପୁରା ଜାଲ ପକେଇକି, ତା ଭିତରେ ତ ମାଛ ନିହାତି ଥିବେ ନା ବିଲରେ ଯେହେତୁ, ତ ସେଟାକୁ ପୁରା ଏମିତି କରାହେଇକି ମାଛ ଧରା ହେଉଛି ପୁରା। ଏବେ ଇଭିନିଂ ଟାଇମ୍ଟା, ପୁରାପୁରି ଇଭିନିଂ ଟାଇମ୍, ଗୋଲ୍ଡେନ୍ ଆୱାର। ଆମେ ବାହାରି ଆସିଛୁ ଦି ଭଉଣୀ। ସେ ସେଠି କ'ଣ କରୁଛି ପାଣିରେ। ତ ଦି ଭଉଣୀ ବାହାରି ଆସିଛୁ ରାସ୍ତାକୁ। ମାନେ ଆକ୍ଚୁଆଲି ଏଠି ଟିକେ ମାନେ ନେଟୱାର୍କ ପ୍ରାୟତଃ, ମୁଁ ଏଇଠି ଭିଡ଼ିଓ ଅପଲୋଡ଼ କରିବାକୁ ଆସେ ସବୁଦିନ। ତ ଅପଲୋଡ଼ କରିସାରିଲିଣି ଭିଡ଼ିଓ, ତ ଏବେ ଘରକୁ ଯିବା। ଆଉ ବର୍ଷା ପକାଉଥିଲା, ଏବେ ଟିକେ ବର୍ଷା କମିଛି, ସେଥିପାଇଁ ଦେଖିପାରୁଥିବେ ସୂର୍ଯ୍ୟ କେତେ ସୁନ୍ଦର ପୁରା। ତ ଏବେ ମୋ ଭିଡ଼ିଓ ଅପଲୋଡ଼ ସରିଗଲା, ତ ଏବେ ଘରକୁ ଯିବା। ପୁରା ଫାଙ୍କା ରାସ୍ତା, ଦି ସାଇଡ଼୍ ବିଲ, ବହୁତ ସୁନ୍ଦର ଭ୍ୟୁଟା ପୁରା। ତ ଏସବୁ ବାରିପଦା ଗଲେ ନିହାତି ମିସ୍ କରିବି, କାହିଁକିନା ଏମିତି ଜାଗା ତ ସେଠି ମିଳିବନି। ଟାଉନରେ ତ ଜାଣିଥିବେ ସବୁବେଳେ ମାର୍କେଟ, ଗାଡ଼ି, ତ ଏସବୁ ଜିନିଷ, କିନ୍ତୁ ଏସବୁ ପୁରା ପ୍ରାକୃତିକ ଦୃଶ୍ୟ ଆକୁ ସବୁ ତ ମିଳିବନି ସେଠି। ବହୁତ ମିସ୍ କରିବି ଗାଁକୁ, ବେସିକାଲି ଆମ ଗାଁଟାକୁ। ତ ଏବେ ତ ଧାନ ଚାଷ ଟାଇମ୍, ତ ସେଥିପାଇଁ ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ପୁରା ଯେମିତି ଲାଗୁଛି ସେଟା ମାନେ ପୁରା କିଏ ଗୋଟେ ମାନେ ପୁରା ଗ୍ରୀନ୍ କଲର୍ କ'ଣ ଗୋଟେ ବିଛେଇ ଦେଇଛି ପୁରା, କିନ୍ତୁ ସେଟା ସବୁ ଧାନ ଗଛ। ଯେତେ ବାଟ ଦେଖାଯାଉଛି ସବୁ ଧାନ ଗଛ ଏଟା ସବୁ, ଦି ସାଇଡ଼୍ ବିଲ। ଆଉ ଆମ ମିସ୍ ଲକି ଚାଲିଛନ୍ତି ପଛରେ। ଚାଲ ଯିବା। ଆଉ ପ୍ରାଂଶୀ ଘରେ ଆକ୍ଚୁଆଲି ଶୋଇଛି, ତ ଏଇ ଟାଇମ୍ରେ ମୁଁ ସେଥିପାଇଁ ପଳେଇ ଆସିଲି। ଯିବା, ସେ ନିହାତି ଉଠି ପଡ଼ିଥିବ। ଆଉ ମା ଅଛି, ସମସ୍ତେ ଘରେ ଅଛନ୍ତି, ଆମର ବହୁତ ବଡ଼ ଫ୍ୟାମିଲି ଜାଣିଥିବେ, ତ ତାକୁ ସବୁ ମ୍ୟାନେଜ୍ କରିନେବେ। ମାମା, ତୁ କ'ଣ କରୁଛୁ? ତୁ ମାମୁକୁ ମାରୁଛୁ? ବାପା ବାପା ବାବାରେ ବାବାରେ ବାବାରେ, କିଲୋ ମାମା, ମାମୁଁ କେନେ ମାରୁଛୁ? ବାବା ଲୋ, ଗେହ୍ଲା ବେଶୀ କରୁଛି ବୋଲି ମାମୁଁ ତତେ ତାକୁ ମାରୁଛୁ? ହଁ, ବେଶୀ ଆଉ ଚିଚିଆ ହେଇ ମୁହଁକୁ ହାତ ଦେଲା, ତାର ମୁଣ୍ଡଟାକୁ ବାଜି ତବଲା ଧାଡ଼ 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 ବାଡ଼ଉଛି। ସେ ଲକେଟାକୁ ଟାଣେ କି ତୋର? ହଁ।
ମାମାଲ ଫୁଲେଇ ଝିଅ।
Paper scissor, stone paper scissor. ମୁଁ ତତେ ଭାଙ୍ଗିବି ଲୋ, ତୁ ମତେ ଧରିବୁ। Paper scissor, stone paper scissor.
ତ ଫ୍ରେଣ୍ଡସ୍, ଆଜି ଗୋଟେ ମସ୍ତ ବଡ଼ ପ୍ରାଙ୍କ କରିବି ମୋ ଭାଇ ଭଉଣୀମାନଙ୍କ ସହିତ, ମାନେ ଖୁସି, ଲକି, ବିକି ଆଉ ବିକାଶ। ତ ଚାରିଜଣଙ୍କ ସହିତ ମୁଁ ଆଜି ମସ୍ତ ବଡ଼ ପ୍ରାଙ୍କ କରିବି। ତ ଏବେ ଟାଇମ୍ ହେଇଛି ଖରାବେଳ ଟାଇମ୍ଟା, ତ ସମସ୍ତେ ଖାଇ ପିଇକି ଏଇଠି ବସିଯାଇଛନ୍ତି ମୋବାଇଲ୍ ଧରିକି। ତ ସେମାନେ ସେପଟେ ବସିଛନ୍ତି, ଏ ସେପଟ ସେ ଭିତରେ ବସିଛନ୍ତି ସେପଟରେ ହେଲା। ତ ମୁଁ ଆଜି ତାଙ୍କ ସହିତ ଗୋଟେ ପ୍ରାଙ୍କ କରିବି। ଆକ୍ଚୁଆଲି ମୁଁ ଯାଇଥିଲି ମାର୍କେଟ ଆଜି, ମାନେ 10ଟା 12 11ଟା ବେଳେ ଆମେ ଯାଇଥିଲି। ବେବିକି ଛାଡ଼ି ଦେଇଯାଇଥିଲି ଟିକେ, ବାସ୍ କିଛି ସପିଂ କରିବାର ଥିଲା ଘରକୁ, ଯେହେତୁ ବାରିପଦା ପଳେଇବି ରିଟର୍ନ, ତ ସେଥିପାଇଁ। ତ ସେଠି ମୁଁ କସ୍ମେଟିକ୍ସ ଦୋକାନରେ ଦେଖିଲି ଗୋଟେ ମୋର ସବୁଠାରୁ ଶତ୍ରୁ, ଆଉ ଛୁଆମାନଙ୍କୁ ତ ଅବଭିୟସଲି ଡର ଲାଗିବ। ମୁଁ ଏଇଟା ଯେତେବେଳେ ଦେଖିଦେଲି, ମୋ ମୁଣ୍ଡକୁ ଫାଇନାଲ୍ ଆଇଡ଼ିଆ ଆସିଗଲା। ମୁଁ କହିଲି ଯେଉଁଟା ପ୍ରାଙ୍କ ତ ନିହାତି ହେବ, ଯେହେତୁ ଘରକୁ ଆସିଛି। ତ ସେଥିପାଇଁ ମୁଁ ଏଇଟାକୁ କିଣି ଆଣିଛି ତାଙ୍କ ପାଇଁ। ମୁଁ ତ ବହୁତ ସାପକୁ ଡରେ, ମାନେ ଛୋଟ ସାପଟେ ଦେଖିଲେ ମୋତେ ବହୁତ ଡର ଲାଗେ। ତ କିନ୍ତୁ ମୁଁ ଏ ବାବାକୁ ନେଇ ଆସିଛି ମୋ ଭାଇ ଭଉଣୀମାନଙ୍କୁ ଡରେଇବି ବୋଲି। ମୁଁ ଖାଲି ଏମିତି ସୁ କରିଦେବ। ତ ଚାଲନ୍ତୁ ତାଙ୍କ ସହ ପ୍ରାଙ୍କ କରିବା। ସେମାନେ ସେପଟେ ବସି ଫୋନ୍ ଦେଖୁଛନ୍ତି। ଆଜି ଆକ୍ଚୁଆଲି ମାନେ ଯେହେତୁ ସଟରଡେ, ତ ସେମାନେ ପଳେଇ ଆସୁଛନ୍ତି ଜଲ୍ଦି। ଆଉ ଆସିଲା ପରେ ସବୁ ଚାରିଜଣ ଯାକ ଭିଡ଼ି ଯାଇଛନ୍ତି ମୋବାଇଲରେ। ଘରେ ଟୋଟାଲ୍ ଖାଇକି ଶୋଉନାହାନ୍ତି, କିଛି ବଦମାସି କରୁଛନ୍ତି ଏତେ ଯେ ଘରେ ସମସ୍ତଙ୍କ ମୁଣ୍ଡ ଟେନସନ୍ କରୁଛନ୍ତି ଏ ଚାରିଜଣ। ଚାଲ, ତାଙ୍କ ମୁଣ୍ଡଟାକୁ ଆଜି ଆମେ ଟିଣ କରିଦେବା। ତ ମୁଁ ଆକୁ ପୁରାପୁରି ଫୋଲ୍ଡ କରି ଗୋଟେ ହାତରେ କଭର୍ କରିକି ଧରିବି ଆଉ ଦେଖାଉଛି ସେମାନଙ୍କୁ ଆଗ। ମୁଁ ଦେଖାଉଛି ତାଙ୍କୁ ଯାକ ପୁରା ଭିଡ଼ି ଯାଇଛନ୍ତି ଫୋନ୍ରେ। ଚାଲ।
ପାଗଳଟା କିଏ?
No, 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 no.
ମୁଁ ତାକୁ ଡରେଇବା ପାଇଁ ଆଣିଥିଲି, ତମେ କଣ ଏଠି ସାପଟେ ସାପଟେ କହି ତାକୁ ଖେଳିଲଣି।
ଆମେ ଷେଣ୍ଢ ଘର ଛୁଆ, ଡରିଆ ଛୁଆ ନୁହଁ।
ଷେଣ୍ଢ ଘର ଛୁଆ।
ଗୋବର ପଡିଆ।
ମତେ ନ ନେଇକି ଚାରି ମାଙ୍କଡ଼ ବାହାରିଗଲେ। ସେ ଦି ମାଙ୍କଡ଼, ଇଏ ଦି ମାଙ୍କଡ଼। ସେ ଜଣ ପଳେଇଲେ ଲୋ ସେ ଦି ଜଣ। ଏଇ ଦି ଜଣଙ୍କୁ ନେଇଯାଉନ, ଧଳା କଳା। ଏଇ ଧଳା କଳା ଦି ଜଣ ସାଇକେଲ ଡଲାରେ ବସେଇ ଦିଅ। ଲୁ ଲୁ ମାମା ମାମା ମାମା, ତା ମନ ଡର ଭୟ କିଛି ନାହିଁ ଏଟାକୁ। ତ ଆଜି ଆମର ସନ୍ଧ୍ୟାରେ ଗରମ ଗରମ ପକୁଡ଼ି ଏଇଠି ମୁଁ ଟିକେ ଛାଙ୍କି ଦେଉଛି। ତାପରେ ଦୁଇଟା ନଳ ପକେଇଦେବି, ଦୁଇଟା ପାମ୍ପଡ଼ ଛାଙ୍କିଦେବି। ତ ଛାଙ୍କି ଦେଇକି ଆଜି ସନ୍ଧ୍ୟାରେ ଆମେ ଖାଇକି ଏନ୍ଜୟ କରିବା ଟିକେ। ବର୍ଷା ପାଗକୁ ଏସବୁ ଆଇଟମ୍ ନହେଲେ ଭଲ ଲାଗିବନି, ତ ସେଥିପାଇଁ ଭେସୁଙ୍ଗା ପତ୍ର ପକେଇକି ପୁରା ଭଲସେ ରେଡ଼ି କରିଦିଏ ଦୁଇଟା। କିଏ ଖାଇବ ଆସ ଆମ ରାଜା ବାବୁ ଘର ଖାନା। କିଏ ଖାଇବ ରେ ଆମ ରାଜା ବାବୁ ଘର ପକୁଡ଼ି। ମୋ ପକୁଡ଼ି ଯିଏ ଖାଇବ ସିଏ ଶୋଇକି ଘୁଙ୍ଗୁଡ଼ି ମାରିବ।
ଆସ, କିଏ ଖାଇବ ଆମ ଲୁଣି ନାନୀ ଘର ପକୁଡ଼ି।
ମୁଁ ଲୁଣି, ତୁ ଅଲଣା। ମୁଁ ଲୁଣି ମାନେ ମୋ ପକୁଡ଼ି ବି ଲୁଣିଆ ହେଇଥିବ। ଯିଏ ଖାଇବ ଲୁଣିଆ ପକୁଡ଼ି ଖାଇବ। ଆସ, କିଏ ଖାଇବ ଲୁଣିଆ ପକୁଡ଼ି। ଆଉ ଅଲଣା ଯିଏ ଖାଇବ ସିଏ ପୁରୀ ପଳାଅ, କାହିଁକିନା ମୁଁ ପୁରୀରେ ଅଲଣା ଅଛି ଆଉ ମୁଁ ଲୁଣିଆ ଅଛି ବାରିପଦାରେ।
ପୁରୀରେ ସୁକୁଟି ଅଛି।
ଆଉ ମୁଁ ମୋଟି ଅଛି ବାରିପଦାରେ। ତ ଆମର ରେଡ଼ି ହେଇଗଲା ଏଠି ପକୁଡ଼ି, ପାମ୍ପଡ଼ ଆଉ ଏଠି ଟମାଟୋ ସସ୍, ଚିଲି ସସ୍। ଖାଇବେ ଆମର ଶୋଇକି ଉଠିକି ଆସିଥିବା ମିସ୍ ଲକି, ପାଠ ପଢ଼ିକି ଆସିଥିବା ମିସେସ୍, ସରି କହିଦେଲି, ମିଷ୍ଟର ଗୋବିନ୍ଦା ଆଉ ଇଏ ସ୍ମାଇଲ୍ କିଙ୍ଗ ଆମର ବିକି ବାବୁ। ଆଉ ତ ଆମେ ତିନି ଜଣ, ଆଉ ମୁଁ ତ ଛାଡ଼। ଆଉ ତ ଫ୍ରେଣ୍ଡସ୍, ରାତିର ଖାଇବା ପିଇବା ଅଲରେଡ଼ି କମ୍ପ୍ଲିଟ୍।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।